ପୁଣି ଥରେ ସୁଟିଂ ସେଟ୍ରେ ଧମାଲ ମଚାଉଛନ୍ତି ସିମରନ୍। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସିମରନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଧାରାବାହିକ ଜଗତରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନେଗେଟିଭ କ୍ୟାରେକ୍ଟରରେ ତାଙ୍କର ଦମଦାର ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି ଆଉ ଏନେଇ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଛି। ତେବେ ସୁପରଷ୍ଟାର ଜ୍ୟୋତିଙ୍କୁ ବିବାହ କରିବା ପରେ ସିମରନ୍ ଓ ଜ୍ୟୋତିଙ୍କ ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ ଓ ତା ସହିତ ସିମରନ୍ ଅଭିନୟ ଜଗତ ଠାରୁ ଦୂରେଇ ରହିଥିଲେ ବି ତାଙ୍କ ବ୍ଲଗ ମାଧ୍ୟମରେ ସେ ଦର୍ଶକଙ୍କ ନିକଟକୁ ଆସୁଥିଲେ ଆଉ ଏହାକୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରୁଥିଲେ। ତାଙ୍କ ପରିବାରର ପ୍ରତ୍ୟେକଟି ଖୁସିର ମୁହୂର୍ତ୍ତକୁ ସେ ସମସ୍ତଙ୍କ ସହିତ ସେୟାର କରନ୍ତି ଏବଂ ସବୁଗୁଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଆଉ ଏବେ ବି ତାଙ୍କ ବ୍ଲଗ ଭିଡ଼ିଓ ଗୁଡ଼ିକରେ ଭିଉଅର୍ସଙ୍କ ସଂଖ୍ୟା କିଛି କମ୍ ନୁହନ୍ତି। ତେବେ ବିବାହ ପରେ ସେ ଏକ ବର୍ଷ ପାଇଁ ଅଭିନୟ ଜଗତ ଠାରୁ ଦୂରେଇ ରହିଥିଲେ ଆଉ ଏହାପରେ ଲୋକେ ତାଙ୍କୁ ଅନେକ ପ୍ରଶ୍ନ କରିଥିଲେ, ଦିଦି, କେବେ ଅଭିନୟ ଜଗତକୁ ପୁଣି ଥରେ କମବ୍ୟାକ୍ କରୁଛ, କାହିଁକି ଅଭିନୟ କରୁନାହ, ଏମିତି ଅନେକ ପ୍ରଶ୍ନ। ଆଉ ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସିମରନ୍। ତେବେ ହଁ, ସେ ପୁଣି ଥରେ ଅଭିନୟ ଜଗତକୁ ଆସିଛନ୍ତି ଏବଂ ତାଙ୍କର ଏକ ଖୁବ ସୁନ୍ଦର ସୁଟିଂ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦମଦାର ଅଭିନୟ ସାଙ୍ଗକୁ ତାଙ୍କର ଜବରଦସ୍ତ ଡାଇଲଗ ଲୋକମାନେ ଖୁବ ଶୀଘ୍ର ଶୁଣିବାକୁ ପାଇବେ। ତେବେ ସୁଟିଂ ସେଟ୍କୁ ବିବାହର ଏକ ବର୍ଷ ପରେ ଆସିଛନ୍ତି ଆଉ ସେଥିପାଇଁ ସେ ପୁଣି ଥରେ ବେଶ ଖୁସି ହୋଇଯାଉଛନ୍ତି ଆଉ କହୁଛନ୍ତି, ଏତେ ଦିନ ପରେ କର୍ମକ୍ଷେତ୍ରକୁ ଫେରିଛି, ତେଣୁ ଖୁବ ଖୁସି ଲାଗୁଛି। ତେବେ ସେ କେଉଁ ଧାରାବାହିକରେ ନଜର ଆସିବେ, ଏନେଇ ସେ କିଛି ବି କହିନାହାନ୍ତି ଆଉ ଆଗକୁ ସେ ନିହାତି ଏ ବିଷୟରେ କହିବେ ବୋଲି କହିଛନ୍ତି। ତେବେ ଦେଖାଯାଉ ଆଗକୁ ସେ କେଉଁ ଧାରାବାହିକରେ ନଜର ଆସୁଛନ୍ତି। ଆଉ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ସେ ଧମାଲ ମଚାଉଛନ୍ତି। ଲଗାତାର ଭାବରେ ସୁଟିଂ ମଧ୍ୟ ତାଙ୍କର ଚାଲୁ ରହିଛି। ଆଶା କରିବୁ ସେ ବେଶ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।